ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସାଇନ୍ସ ସିଟିର ପାର୍ଟ 3ର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ପାର୍ଟ 2ରେ ସାଙ୍ଗମାନେ ମୁଁ ଛାଡ଼ିଥିଲି, ଆମେମାନେ ବହୁତ ସାରା ବୁଲାବୁଲି କରିଥିଲୁ, ଡ୍ରାଗନରେ ବୁଲିଥିଲୁ। ପାର୍ଟ 2ଟା ଯଦି ଆପଣମାନେ ଦେଖିନଥିବେ, ନିଶ୍ଚିତ ଭାବରେ ଦେଖିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ପାର୍ଟ 3ର ବ୍ଲଗ୍ଟି ହେଲା ମାନେ ମାନବ କେମିତି, ଆଦିମ ମାନବରୁ କେମିତି ମାନବ ବନିଥିଲେ। ତ ସେଥିପାଇଁ ଆମେମାନେ ଏଠି ଶୋ ଦେଖିବା ପାଇଁ ଚାଲି ଆସିଛୁ। ଟିକେଟ୍ କାଟିକି ଆମର ଏଠି ଗାର୍ଡ଼ଙ୍କୁ ଦେଖେଇକି ଆମେମାନେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ତ ଆପଣମାନେ ବି ଚାଲନ୍ତୁ ଦେଖିବା। କିନ୍ତୁ ଏଠି ସାଙ୍ଗମାନେ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁକି ମୁଁ ଅଳ୍ପ କିଛି ଟିକେ ଟିକେ କରିଦେଇଛି। ତ ଚାଲନ୍ତୁ, ଏଠି କେମିତି କ'ଣ ସବୁ ହେଇଛି, ଆଗକୁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବେଞ୍ଚ ପଡ଼ିଛି, ଏଠି ବସିକି ସବୁ ଶୋ ଦେଖା। ଶୋ ସାଙ୍ଗମାନେ ଆରମ୍ଭ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବସିକିରି ମାନେ ଭିଡ଼ିଓ କରୁଛି, ତ ସେଥିପାଇଁ କି ଠିକ୍ ସେ ମାନେ ସ୍କ୍ରିନ୍କୁ ମାନେ ଦେଖେଇ ପାରୁନି, କାହିଁକି ନା ପଛପଟରେ ଆମର ଗାର୍ଡ଼ ଅଛନ୍ତି। ତ ଭିଡ଼ିଓ କରିବା ଏଲାଉ ନାହିଁ, ତ ମନା କରିଥିଲେ। ସେଥିପାଇଁ କି ମୁଁ ବସିକି ଚୁପ୍ ଚୁପ୍ ଅଳ୍ପ ଟିକେ ଟିକେ ଭିଡ଼ିଓ କରିଦେଉଛି। କିନ୍ତୁ ସ୍କ୍ରିନ୍ ଯେହେତୁ ମୁଁ ଦେଖିପାରୁନାହିଁ, ଭିଡ଼ିଓ କେଉଁଠୁ କ'ଣ ହେଉଛି ନାହିଁ ମୁଁ ଜାଣିପାରୁନାହିଁ। ତ ସେଥିପାଇଁ ଅଳ୍ପ ଟିକେ ମାନେ ମୋ କୁଡ଼ ଉପରେ ରଖିକି ଫୋନ୍ଟାକୁ ଅଳ୍ପ ଟିକେ ମାନେ ତଳେଇକି ଦେଖେଇ ଦେଇଥିଲି। ତ ସେଥିପାଇଁ କି ମାନେ ଫୁଲ୍ଟା ମାନେ ଦେଖି ଭିଡ଼ିଓରେ ଦେଖାଯାଉ ନାହିଁ। ତ ଠିକ୍ ଅଛି, ଏଇଠି ଦେଖନ୍ତୁ, ଉପରକୁ ମାନେ ଅଳ୍ପ ଟିକେ ଟିକେ ମାନେ ଦେଖାଯାଉଛି। ଏଠି ଆଦିମ ମାନବ ମାନେ ଡାଳ ସବୁ କାଟୁଥିଲେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, ଏଇ ଶୋଟା କିନ୍ତୁ ମାନେ ଗୋଟେ ଘଣ୍ଟା କିନ୍ତୁ ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ ଯେହେତୁ କରିପାରି ନାହିଁ ପୁରା ଫୁଲ୍, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆପଣମାନଙ୍କୁ ମାନେ ଫୁଲ୍ ମାନେ ଭିଡ଼ିଓ ଦେଖାଇ ପାରିନାହିଁ। ଆଉ ଯେହେତୁ ମୁଁ ଏଠି ସାମ୍ନାରେ ମାନେ ବସିଛି, ଆଉ ସାମ୍ନାରେ ଏଇଠି ମାନେ ଲୁହାର ରଡ଼୍ ଅଛି, ତ ମିଡ଼ିଲ୍ ପୋଜିସନ୍ରେ ବି ଭିଡ଼ିଓ ବି ଠିକ୍ ସେ କରି ହେଉନାହିଁ। ତ ସେଥିପାଇଁ ମୋ ମନଦୁଃଖ ବହୁତ। ଆଉ ଫୁଲ୍ ବି ଭିଡ଼ିଓ କରିପାରିନଥିଲି, ସେଥିପାଇଁ ବି ବହୁତ ଦୁଃଖିତ।
दूर तक चल सकते थे।
ଶୋ ହେଇଗଲା କମ୍ପ୍ଲିଟ୍। ଭଲ ଲାଗିଲା। ଶୋ ହେଇଗଲା କମ୍ପ୍ଲିଟ୍ ସାଙ୍ଗମାନେ। ଭିଡ଼ିଓ ଭଲସେ କରିପାରି ନାହିଁ ଟୋଟାଲ, ଏଠି ଫୋନ୍ ଏଲାଉ ହିଁ ନାହିଁ। ତ ଏବେ ଚାଲନ୍ତୁ ଯିବା।
टाइम मशीन में जाओगे?
नहीं, नीचे अभी डार्क राइड बाकी है।
डार्क राइड
नीचे।
ନା, ଗୋଟେ ବାଟ ଯାଇଥିଲେ, ଗୋଟେ ବାଟ ଆସିଲେ।
ବିଲ୍ଡିଂ ନାହିଁ ନା, ଆଉ ଗୋଟେ ବୁଲିବାର ଅଛି।
ହଁ, ଗୁଡୁ ଆମର କ'ଣ କରୁଛି ଏଠି ସାଙ୍ଗମାନେ ଦେଖନ୍ତୁ। କ'ଣ କରୁଛୁ ଗୁଡୁ? କମ୍ପ୍ୟୁଟର ଚଲାଉଛି ଦେଖନ୍ତୁ ସାଙ୍ଗମାନେ ଆମର ଗୁଡୁ। ଆଉ ଗୋଟେ ଆମର ଏପଟେ ଚନ୍ଦନ ତାର ଏଠି କ'ଣ କରୁଛି ଦେଖନ୍ତୁ। ହଁ, ମଜା ପାଇଯାଉଛ। ଆଉ ବାବୁ ଆମର କ'ଣ କରୁଛନ୍ତି ଦେଖନ୍ତୁ। ମୁଁ କରୁଛି ତାଙ୍କ ଭିଡ଼ିଓ, ସେ କରୁଛନ୍ତି ମୋ ଭିଡ଼ିଓ। ଆଉ ଗୋଟେ ମହଲକୁ ଯିବା ଚାଲନ୍ତୁ ସାଙ୍ଗମାନେ। ମୋର ଭ୍ୟାନିଟି ପକେଇଛନ୍ତି ଆମର ବାବୁ। ଆଉ ସେଠି କ'ଣ ସବୁ ଅଛି, ଆଉ ଗୋଟେ ମହଲକୁ ଯିବା ଚାଲନ୍ତୁ ସାଙ୍ଗମାନେ। ଆଉ ସେଠି କ'ଣ ସବୁ ଅଛି ଦେଖିବା।
ଚାଲରେ ଯିବା।
ଚାଲ, ଏ ଆସ ବାବା। ଫଟୋ ଉଠଉଛି ଗୁଡୁ ଆମର। ଏଠି ସବୁ କିଛି ଏଠି ଅଛି, କରିହେବ। ଥାଉ, ଏବେ ଯିବା, ଆସେ, ଚଲ।
ହଁ ଗୁଡୁ, ଆରେ।
ବାଇରକୁ ବାହାରିବା ନାହିଁ, ଖେଣି ପୁରା ଗରମ ଲାଗିବ। ଆଇଲୁ ନା? ଖରା ପଳେଇଲାନି ନା ଏମିତି କାଚ ବୁଲିକି ଦେଖାଉନି। ଆମେମାନେ ଏବେ ବାହାରକୁ ବାହାରି ଆସିଛୁ ସାଙ୍ଗମାନେ, ଗାର୍ଡେନକୁ।
ସେ ବିଲ୍ଡିଂଟାକୁ ପଶିଛ ନା ପଶିବନି?
ସେ ବିଲ୍ଡିଂରେ ଆଉ କିଛି ଅଲଗା କିଛି ଦେଖିବାର ଅଛି କି? ଏସି ଭିତରେ ରହିଛନ୍ତି ତ ବାହାରୁ ବାହାରି ଆସିଲା ବେଳକୁ ପୁରା ଖରା ଗରମରେ ପୁରା ଚାଇଁ ଚାଇଁ ପୁରା ଦିଏ ଲାଗିଗଲା। କେତେ ସୁନ୍ଦର ଦେଖାଯାଉଛି ସେଗୁଡ଼ା।
ହଉଛି ସାଇଜର କି?
ହୁଁ, ପୁରା ସାଇଜ ପୁରା।
ଦିନେ ଛଡ଼ା ଦିନେ, 2 ଦିନ 3 ଦିନ ବର୍ଷା ହଉଛି।
ରୋପୱେ ଉପରେ ଚାଲିଛି ଆମର ରୋପୱେ ସାଙ୍ଗମାନେ।
ଗୁଡୁ ଆମର ଆଇସ୍କ୍ରିମ୍ ଖାଇବାକୁ କହୁଛି।
ସବୁ 40-50 ଟଙ୍କା।
ବାଇରେ ଗରମର ବୁଲି ହେବନି ତ, ଆଇସ୍କ୍ରିମ୍ ଦୁଇଟା ଖାଇଦେଇକି ଏବାର ଯିବା। କେମିତି ଲାଗୁଛି କହ? ଥଣ୍ଡା ନା ପୁରା? ଇଏ କି ଫ୍ଲେଭର ଥିଲା?
ଭାନିଲା।
ବଢ଼ିଆ ଲାଗୁଛି, ଥଣ୍ଡା ପୁରା। ନା, ଖାଇଦିଅ ଶୀଘ୍ର ଶୀଘ୍ର। ଗୁଡୁ ଆମର ପିଆନର ଦେଖନ୍ତୁ ଚାଲୁଛି ସାଙ୍ଗମାନେ। ଚାଲ। କେତେ ସୁନ୍ଦର ଭିଉ ଦେଖନ୍ତୁ ସାଙ୍ଗମାନେ। ଗୁଡୁ ଆମର ଆଇଛି, ଦେଖିବା ସାଇକେଲ ଚଲେଇତେ ଦେଖାଯାଉ। ୟା ଭିତରେ ବୁଲୁଥିବୁ ସାଙ୍ଗମାନେ, ମଜା ଲାଗୁଥିବ, ମନ ଛାଡ଼ୁନଥିବ। ଦେଖିବା ପାଇଁ, ଖେଳିବା ପାଇଁ ମଜା ମସ୍ତି ପୁରା ୟା ଭିତରେ ସବୁ। ଯୋଉଠି ଖାଲି ଦେଖ ଖାଲି ଖେଳ ନା କି? ଏଇଟା ଗୋଟେ ଗାର୍ଡେନ ଟାଇପର ଏଠି କରିଛନ୍ତି। ଏଇଟା ଗୋଟେ ଗାର୍ଡେନ ଟାଇପର କରିଛନ୍ତି। ଏଠି ଗଛ ଫଛ ସବୁ ଅଛି। ଦେଖନ୍ତୁ, ବାପ ପୁଅ ଏଠି ନାଗି ପାରୁଛନ୍ତି କରିବାର, ଏଠି ବଲ୍ ଉଠଉଛନ୍ତି। ଦେଖି ପାରୁନୁ ଗୁଡୁ? ଆ? ଓହୋ। ମାନେ ବହୁତ ଗୁଡେ ଏଠି ଦେଖା ହଉଛି। ଆଉ ଉଠନ୍ତୁ ଦେଖିବା ଟିକେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଲୋ ଚାରିଆଡ଼େ ଦେଖନ୍ତୁ ସାଙ୍ଗମାନେ, ଖାଲି ଗୋଟେ ଛବି ଦେଖା ହଉଛି। ହେଲା ବୁଲୁ ବୁଲିଆ ବୁଲୁ ବୁଲିଆ। ଆମେ ଏବେ ଗାର୍ଡେନକୁ ଚାଲି ଆସିଛୁ ସାଙ୍ଗମାନେ, ଆଉ ପିଲାମାନେ ଏଠି ଖେଳିବାକୁ ଲାଗି ଯାଇଛନ୍ତି। କ'ଣ ରେ ଏଗୁଡ଼ାକ? 20 କିଲୋ। କିଏ କେତେ କିଲୋ ଟେକି ପାରୁଛନ୍ତି ଦେଖିବା। ଆମର ଚନ୍ଦନ କରିପାରୁଛି କି ନାହିଁ। ଟେକିଲେ ଦେଖିବା। କେତେ କିଲୋ ଏଟା? 20 କିଲୋ ନା 50 କିଲୋ? ଏତିକି ଟେକିଲୁ ବାବା। ଆମ ଗୁଡୁ ଦେଖନ୍ତୁ ଟାଣିକି କହୁଛି କିରେ କଣ। ଆମେ ସିଆଡ଼କୁ ଯିବା, ଆସ ବାପା। ତମେ କଣ ଦେଖିବା। ଏଟା କରିଦେଲୁ। ଛୋଟ ପିଲାମାନଙ୍କର ଏକ୍ସରସାଇଜ ପାଇଁକି ଏଠି ସବୁ ରଖିଛନ୍ତି। 20 କେଜିଆ, ତାକୁ ଦଉଡ଼ିରେ ଟାଣିବେ ଏମିତି। ବାବା, ଏ ତମେ ତ ପୁରା ସରସର କରି ଟାଣିଦେଲ। ଏଇଟା ହଉଛି ନା ଭଲ? ଗୁଡୁ, ଟାଣିବୁ ତୁ? ହଉ, ଏବେ ଯିବା, ଆସ ବାପା।
ପାର୍କ ତ ଆପଣମାନେ ଆଗରୁ ଦେଖିଛନ୍ତି ସାଙ୍ଗମାନେ। ଯେତେ ବୁଲିନେ, ଯେତେ ଖେଳିନେ ବି, ଯେତେ ଥର ଆସିବାକୁ ବି ଖାଲି ଇଚ୍ଛା ହୁଏ। ଆଉ ସେତେ ଥର ଖାଲି ସେ ଝୁଲିବେ, ଖେଳିବେ, ବୁଲିବେ ଚାରିଆଡ଼େ। ଆମେ ପ୍ରଥମେ ଏଇଟାକୁ ଯାଇଥିଲୁ, ତାପରେ ଏଇଟାକୁ ଯାଇଥିଲୁ। ଏ ସୁନା, ତୁ ସେଇଠି ପଡ଼ି ଯାଇଥିଲୁ। ଏଇଟା ସାଙ୍ଗମାନେ ସୂର୍ଯ୍ୟ ଘଡ଼ି। ତ ଘଣ୍ଟାର ଯେତେବେଳେ ଟାଇମ୍ ହେବ 6ଟା ବାଜିବ। ସୂର୍ଯ୍ୟ ଯେତେବେଳେ ବାହାରିବେ ବାଜିବ, ସୂର୍ଯ୍ୟ ଯେତେବେଳେ ବନ୍ଦ ହେବେ ବାଜିବ। 6ଟା ହେଲେ ବାଜେ। 5ଟା ପୁରା ବାଜିଗଲାଣି ସାଙ୍ଗମାନେ। ଏଇଟା ଲେଖା ହେଇଛି କ'ଣ କହନି? ଏଇ ବାଜିବ, କାନ୍ଧ ବାଜିବ ବାପା। ଏଇ ପଟକୁ ଚାଲ। ଏଇଟା ଏଥର ନୂଆ କରିଛନ୍ତି, ଏଇଟା ଏଥର ନୂଆ ହେଇଛି। ଏ ବାଜିବ ଉପରେ ବାପା।
କଣ ହେଇଛି ଏଟା?
କିଛି ନାହିଁ ଆଜାର ବାଇସ୍କୋପ ନା କ'ଣ ଏଟାରେ? ମାମା, ହାତରେ ଚଢ଼ନା ଗୁଡ, ଚଢ଼ନା ରେ, ପଡ଼ିଯିବୁ। ହେଟାରେ ବଡ଼ ମଣିଷ ଚଢ଼ନ୍ତି ନା। ଆ ସେଇଠି।
ଦୌଡ଼ିର କଣ? ଆ ଜିମ୍ କରିବା।
ଜିମ୍ ପାର୍କ, ଜିମ୍ ପାର୍କ ଏଟା। ଜିମ୍ ପାର୍କ ଲେଖା ଅଛି। ଏଇଟାରେ କରିବୁ। ସବୁଥିରେ ଶୀଘ୍ର ଶୀଘ୍ର କରିଦିଅ ଟିକେ ଟିକେ। ଦେଖିଆ।
କର।
ଏଇଟାର ଦି ଜଣ କରିବ। ଗୁଡୁ ଆମର ଏଠି ହଉଛି, ଆଉ ଏଠି ଆମର ବାବୁକୁ ଦେଖନ୍ତୁ, ବଡି କରୁଛନ୍ତି, ବଡି ଏକ୍ସରସାଇଜ କରି। ଚନ୍ଦନ କୁଆଡ଼େ ଗଲା ବାବା? ସେ ବସିଛି ବା ବାବା। ଛୁଆ ଭାଇ, ତୁ ଏଇଠି ଯାଉନା, ଏଇ ନ ଭାଇ କତିକି ଯା, ଦୌଡ଼ି ଚାଲ। ଉଠି ପାରୁନାହାନ୍ତି ଆମର ଚନ୍ଦନ। ଉଠୁ। ଆଗରୁ ପା ଆସି କେତେ ସୁନ୍ଦର କରୁଥିଲୁ। ଆଗରୁ ଯେତେ ଥର ଆସିଛନ୍ତି କରିଛନ୍ତି। ର ର, ସେ ଧରୁ, ରହିଥା, ର, ଧରି ସାରୁ ର। ଧରି ଧରି କର। ଓହ୍ଲେଇ ପଇଲା। ଯା ଯା, ପଳେଇ ଯା, ଘୁଞ୍ଚି ଯା। ୟାର ପାଦ ଗୋଟେ ଏଠି ବାହାରି ଯାଇଛି। ହଉ ଯା, ଏବେ ଚାଲ ଯିବା। ଏଠି ବସିଛନ୍ତି ଉପରେ ସାଙ୍ଗମାନେ ଦେଖନ୍ତୁ, ରୋପୱେରେ ଲୋକମାନେ ସବୁ ଉପରୁ ଥାଇକିରି ଫଟୋ ଭିଡ଼ିଓ ସବୁ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ସାଇନ୍ସ ସିଟିର ପାର୍କ? ତ ସାଙ୍ଗମାନେ, ଏବେ ବହୁତ ଲେଟ୍ ହେଇଗଲାଣି, ଆମେମାନେ ଏବେ ଘରକୁ ଚାଲିଯିମୁ। ଆଉ ଆପଣମାନଙ୍କୁ ସାଙ୍ଗମାନେ ସାଇନ୍ସ ସିଟି ପାର୍କ କେମିତି ଲାଗିଲା? ଆମେମାନେ ତ ସବୁଆଡ଼େ ବୁଲାବୁଲି କଲୁ। ଏଠି ରୋପୱେ ଯାଉଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମର ପିଲାମାନେ ଆସିବାକୁ ନାଁ ହିଁ ଧରୁନାହାନ୍ତି, ତ ଯିବା ପାଇଁ ବି ପଡ଼ିବ।
ସନ୍ଧ୍ୟା ହେଇଗଲାଣି, ପଳେଇ।
5:30 ବାଜିଗଲାଣି। ଆସ ଆସ, ଯିବା ଆସ। ଚନ୍ଦନ ଆମର କରିପାରୁନାହିଁ, ତାକୁ ବହୁତ ଗରମ ଲାଗିଗଲାଣି। ଆଉ ଗୁଡୁ ଆମର ତାର ନିଶା ଛାଡ଼ୁନି, ଯେହେତୁ ପତଳା ଅଛି ନା, ସିଏ କହୁଛି ମୁଁ ଖାଲି ସବୁ କରିଦେମି। ଆଉ କୋଉଟା ହେଇଯାଇଛି ସେ ସବୁ? ମାଲେ ସେଟା ପାରିବୁନି ତୁ। ହଁ, ପାରିବୁନୁ, ପାରିବୁନୁ ଏଟା ତୁ। ଏଟା ବଡ଼ ଲୋକ, ବଡ଼ ଲୋକ କରିବେ। ଅନାନି ବାପା, ପଡ଼ିଯିବୁ। ଏଇଟା କରିଛୁ। ଦେଖନ୍ତୁ, ତାର ଗୋଟେ ସମାଜ ଖାଲି ଦି ଜଣ। ବା, ଆସ୍ତେ ଆସ୍ତେ କର, ଆସ୍ତେ ଆସ୍ତେ। ହେଲା ବାବା, ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁକୁ ଦେଖନ୍ତୁ କିରମ ସେ କରୁଛି। ଚାଲିନୁ ଆମମାନେ। କେତେ ଜୋରେ ଝୁଲୁଛନ୍ତି ସବୁ ଦେଖନ୍ତୁ ସାଙ୍ଗମାନେ, ପୁଅ ପିଲାମାନେ ଝୁଲିଆର ପୁରା ମଜା ନେଇଯାଉଛନ୍ତି ଏଠି। ସାଙ୍ଗମାନେ, ଆମେ ଚାଲି ଆସିଛୁ ଏଇକ୍ଷଣି ମାଛ ଦେଖିବା ପାଇଁ। ହଁ ନା, ଦେଖନ୍ତୁ ଏଠି ମାନେ କେତେ ସାରା ମାଛ ଦେଖନ୍ତୁ, ପୁରା ଭର୍ତ୍ତି।
କାମୁଡ଼ି ପକେଇବେ।
ମାମା ମା, ସେ କୁଣକୁ ଅନାନି ଟିକେ, କେତିକି ଅନାନି ସେ କୁଣର।
ଛୁଆ ଦେଇ ଦେଇଛନ୍ତି, ଛୁଆ ଦେଇକି ଓଡ଼ି ଯାଉଛନ୍ତି।
ଦେଖନ୍ତୁ ଟିକେ କେତେ ମାନେ ପୁରା ଭର୍ତ୍ତି ଇଏ, ମାନେ କୁଣ୍ଡଟାରେ ପୁରା ଭର୍ତ୍ତି।
କେଡ଼େ ବଡ଼ ମାଛଟା ମାଇଲ ମା, ଏଡେ ବଡ଼ ମାଛ ଅଛି ମା।
देख, पानी से बुला रहे देखिए लोग। इसमें जरा खाना का है, देख खाना, देख खाने खाना का ऐसा कोई आ गया, देख।
देखो सामने।
ଫାଇନାଲି ସାଙ୍ଗମାନେ, ଆମମାନଙ୍କର ଏବାର ସାଇନ୍ସ ସିଟି ପାର୍କ ଘୁରାଘୁରି ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଆଜିର ବ୍ଲଗ୍ଟି? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମର ସମସ୍ତେ ପଳେଇଗଲେଣି ସାଙ୍ଗମାନେ, ବାପ ପୁଅ, କାହିଁକିନା ଏବେ ଟାଇମ୍ ହେଇଗଲାଣି, ବେଳ ଏଟା ପୁରାପୁରି ଏବେ ହେଇଗଲା। ତ ଆମେମାନେ ସେଥିପାଇଁ ଏବେ ବିଦାୟ ନେଇକି ଘରକୁ ପଳେଇବା। ତ କେମିତି ଲାଗିଲା ଆପଣମାନଙ୍କୁ ଆମର ଆଜିର ସାଇନ୍ସ ସିଟିର ପାର୍କର ବ୍ଲଗ୍ଟି? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ।